ନଦୀର ଜଳସ୍ତର ତ କମୁଛି, କିନ୍ତୁ ଲୋକଙ୍କ ଅଞ୍ଚଳ ବା ଲୋକଙ୍କ ଦୁର୍ଦ୍ଦଶା କମିନି। ଏବେ ବି ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଭରିକି ରହିଛି ଆଉ ଏତେ ପରିମାଣରେ ପାଣି ଅଛି ଯାହାକୁ ଚିତ୍ର ମାଧ୍ୟମରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ମୁଁ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବା ମେଡ଼ିକାଲ କହିପାରିବା ଯେଉଁ ପରିସର ଭିତରେ ଛିଡ଼ା ଯାଇଛି। ଇଏ ହେଉଛି ତିହିଡ଼ି ବ୍ଲକର ବିଲଣା ପଞ୍ଚାୟତର ଇଏ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଦେଖନ୍ତୁ, ଇଏ ମେଡ଼ିକାଲ। ଲୋକ ଯେତେବେଳେ ବନ୍ୟା ସମୟରେ ହେଉ ବା ସାଧାରଣ ସମୟରେ ହେଉ, ଲୋକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିବେ ନିଜର ଚିକିତ୍ସା ପାଇଁ। କିନ୍ତୁ ଆପଣ ଏ ମେଡ଼ିକାଲର ଚିତ୍ର ଦେଖି ଅନୁମାନ କରିପାରିବେ ଯେ ବର୍ତ୍ତମାନ ସେ ଚିକିତ୍ସା ପାଇଁ ଆସିବେ ନା ନିଜେ ଏଠି ରୋଗୀ ପାଲଟି ଯିବେ। କାରଣ ମେଡ଼ିକାଲ ଭିତରେ ଆପଣ ଦେଖନ୍ତୁ କେତେ ପରିମାଣରେ ପାଣି ଅଛି। ଏଠି ଆମେ ଯେତେବେଳେ ମଧ୍ୟ ପ୍ରବେଶ କରୁଛୁ, ଆଣ୍ଠୁଏ ଲେଖାଏଁ ପାଣି। ଆପଣ ଦେଖିପାରୁଥିବେ ଏହାର ଚିତ୍ର ଯେ ଆଣ୍ଠୁଏ ଲେଖାଏଁ ପାଣି ରହିଛି ମେଡ଼ିକାଲ ଭିତରେ। ଔଷଧପତ୍ର ଯେଉଁ ରହିଥିଲା, ମେଡ଼ିକାଲ କର୍ତ୍ତୃପକ୍ଷ ତାକୁ ସୁରକ୍ଷିତ ରଖିବା ପାଇଁ, ଆପଣ ଦେଖୁଥିବେ, ତାକୁ ସୁରକ୍ଷିତ ରଖିବା ପାଇଁ ସେମାନେ ଟେବୁଲ ଉପରେ ଉଠାଇ ରଖିଛନ୍ତି, କିନ୍ତୁ ଭିତରେ ପୁରା ପାଣିରେ ବୁଡ଼ି ଯାଇଛି। ଏବଂ ଇଏ ମେଡ଼ିକାଲ ଦେଇକି ହିଁ ପୁରା ଅଞ୍ଚଳର ପାଣି ପ୍ରବେଶ କରୁଛି, ସୁଅ ଛୁଟୁଛି ପୁରା ମେଡ଼ିକାଲ ଭିତରେ। ଯଦି ଆପଣ ଦେଖିବେ, ଆମେ ଯେତେବେଳେ ପ୍ରବେଶ କରୁଥିଲୁ ମେଡ଼ିକାଲ ଦ୍ୱାର ଦେଇକି, ସେତେବେଳେ ମଧ୍ୟ ଦେଖିବାକୁ ମିଳୁଥିଲା ଯେ କିଭଳି ଭାବରେ ସୁଅ ଛୁଟୁଛି ଏବଂ କେତେ ପରିମାଣରେ ବର୍ତ୍ତମାନ ପାଣି ମଧ୍ୟ ରହିଛି। ଇଏ ହେଉଛି ମେଡ଼ିକାଲ ପରିସର। ଆପଣଙ୍କୁ ବିଭିନ୍ନ ୱାର୍ଡ଼ର ଚିତ୍ର ଆମେ ଦେଖାଉଛୁ ଯେ କେଉଁଠି କିଭଳି ପରିସ୍ଥିତି ଅଛି। ଏଇଠୁ ଅନୁମାନ କରି ହେଉଥିବ ଯେ ଯଦି ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ଏମିତି, ତାହେଲେ ବର୍ତ୍ତମାନ ବାସ୍ତବତା କେମିତି ହେବ ବା କିଭଳି ଲୋକଙ୍କୁ ଚିକିତ୍ସା ମିଳିବ, ଇଏ ମଧ୍ୟ ପ୍ରଶ୍ନ। ଏବଂ ବାହାରେ ଯଦି ଆମେ ଚିତ୍ର ମଧ୍ୟ ଆପଣ ଦେଖିବୁ, ଦେଖନ୍ତୁ ମେଡ଼ିକାଲ ବାହାରେ କିଭଳି ଭାବରେ ଲୋକ, ଯଦି ଆପଣ ଦେଖିବେ ଯେ ପାଣି ସୁଅ ଛୁଟିଛି ବା ପାଣି ଛାଡ଼ୁଛି, ଇଏ ମଧ୍ୟ ଆପଣ ଦେଖିବାକୁ ମଧ୍ୟ ପାଉଥିବେ। ତେଣୁ ଇଏ ଚିତ୍ର ଆମେ କହିପାରିବା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ସଙ୍ଗୀନ ପରିସ୍ଥିତି ଅଛି। ଆମେ କଥା ହେବା ଟିକେ ସ୍ଥାନୀୟ ଲୋକଙ୍କ ସହିତ ଯେ କ'ଣ ରହିଛି ବର୍ତ୍ତମାନ ପରିସ୍ଥିତି। ଆଜ୍ଞା, କ'ଣ ମେଡ଼ିକାଲ ତ ପାଣି ଆମେ ଦେଖୁଛୁ, କ'ଣ ସବୁ ପରିସ୍ଥିତି ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ବନ୍ୟାରେ?
ପରିସ୍ଥିତି ତ ଭୟାବହ। ପାଣି ଶାଳିଆ ନାଳନ୍ଦି, ନାଳିଆ ସାଳନ୍ଦି ପ୍ରବଳ ପାଣି ହେଉଛି। ମେଡ଼ିକାଲରେ ବୁଡ଼ିକି ଦେଖୁଛନ୍ତି କେମିତି ଚାଲିଛି। ଏମିତି ପ୍ରତିବର୍ଷ ଚାଲିଛି ଆଉ ଏଇଟା ପରିବର୍ତ୍ତନ କିଛି ହେଉନାହିଁ। ଏମିତି ବରାବର ଚାଲିଛି ଆଉ ଯେତେବେଳେ ବନ୍ୟା ହେବ ଏମିତି ପାଣି ବୁଡ଼ିକି ଚାଲିବ ଆଉ।
ଆଚ୍ଛା, ଇଏ ତ ମେଡ଼ିକାଲ ଯିଏ ଆସିବ ସିଏ ତ ଆଗେ ଭିଜିକି ଆସିବ, ତା ଜ୍ୱର ଥଣ୍ଡା କ'ଣ ଭଲ ହେବ ଆଜ୍ଞା?
କ'ଣ ଆଉ ଭଲ ହେବ, ସେ ଭିଜିକି ଆସିବା କଥା ଆଉ ସେ ପରିସ୍ଥିତି ସେଇଆ।
ଇଏ କ'ଣ ସବୁବେଳେ ଏମିତି ଆପଣଙ୍କର ପାଣି ହୁଏ ଏ ଅଞ୍ଚଳରେ ନା କ'ଣ ଅସୁବିଧା ରହୁଛି?
ଆଜ୍ଞା, ଯେତେବେଳେ ଅଳ୍ପ ସ୍ୱଳ୍ପ ବି ପାଣି ଆସେ ତା ଆମ ଅବସ୍ଥା ଏଇଆ। ଏଠି କୌଣସି ପ୍ରକାର ସୁବିଧା ଏପର୍ଯ୍ୟନ୍ତ ସରକାର ବି ଦୃଷ୍ଟି ଦେଲେ ଟିକେ ଭଲ ହୁଅନ୍ତା।
କିଛି ଆପଣଙ୍କୁ ପହଞ୍ଚିଲାଣି ରିଲିଫ? ଘର ଦ୍ୱାର କ'ଣ କେମିତି ସବୁ ବୁଡ଼ିଛି ନା ପାଣି ନା କେମିତି କ'ଣ?
ଘର ଦ୍ୱାର ଆଜ୍ଞା ବୁଡ଼ିଛି, ଗାଁରେ ଅନେକ ଘର ବୁଡ଼ିଛି, ଆପଣ ନିଜେ ଅନୁଧ୍ୟାନ ବି କରିପାରିବେ। ଆଉ ବିଶେଷ କିଛି ମୋର କହିବାର ନାହିଁ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା ଯେ ଯଦି ସ୍ୱାସ୍ଥ୍ୟକେନ୍ଦ୍ରରେ ଏଇଭଳି ଅବସ୍ଥା, ଯଦି ସ୍କୁଲର ଏଇଭଳି ଅବସ୍ଥା, ଗ୍ରାମାଞ୍ଚଳର ଅବସ୍ଥା ମଧ୍ୟ ଏଇଭଳି ରହିଛି ଏବଂ ପାଣି ଯେଉଁଭଳି ଭାବରେ ଲହଡ଼ି ଖାଉଛି, ଯେଉଁଭଳି ଭାବରେ ପାଣି ସୁଅ ଛୁଟିଛି, ଏଇଠୁ ଦେଖି ହିଁ ଆପଣ ଅନୁମାନ କରିପାରୁଥିବେ କେବଳ ନଦୀର ଜଳସ୍ତର ସାମାନ୍ୟ କମିଛି, କିନ୍ତୁ ଲୋକଙ୍କର ବିପଦ ଟଳିନି। ଗତକାଲି ପୂର୍ଣ୍ଣମୀ ଥିଲା, ସେଥିପାଇଁ ପାଣି ଠିକ୍ ଭାବରେ ନଦୀର ମଧ୍ୟ ନିଷ୍କାସିତ ହୋଇପାରିନି। ଆଜି କିଛି ପାଣି ନିଷ୍କାସିତ ହେଉଛି, ତେଣୁ ନଦୀର ଜଳସ୍ତର କମୁଛି। କିନ୍ତୁ ସବୁ ଭିତରେ ବି ସମୟ ଅଛି, ଅନେକ ସମୟ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ଲୋକଙ୍କର ଦୁର୍ଦ୍ଦଶା କମିବ। ଯେଉଁ ପାଣି ତ ଆମେ ଦେଖୁଛେ ମେଡ଼ିକାଲ ଭିତରେ ପାଣି, ଆପଣମାନେ ତ ନିଜେ ଅସୁରକ୍ଷିତ, କେମିତି ଚିକିତ୍ସା ହେଉଛି ଆ ଭିତରେ?
ଭାଇ, ଗୋଟେ ସବୁଠୁ ଉଚ୍ଚା ଜାଗାକୁ ଆଣିକିନି ଆମେ ଏଇଠି ପେସେଣ୍ଟ ଦେଖୁଛୁ ଆଉ ମେଡ଼ିସିନ ଡିସ୍ପର୍ସନ୍ କରୁଛୁ। ଏତେ ଗତକାଲି ଆଣ୍ଠୁଏ ଲେଖା ପାଣି ଥିଲା। ଆମେ ଭାବିଲୁ ରାତି ସୁଦ୍ଧା ଯେହେତୁ ବର୍ଷା କମିଗଲାଣି ସେପଟେ କମିଯିବ, କିନ୍ତୁ କମିବା ପରିବର୍ତ୍ତେ ଯେଉଁ ଉପର ମୁଣ୍ଡର ପାଣି ଗୁଡ଼ାକ ତଳକୁ ଆସିକି ଆଜି ପୁରା ଆମର ଅଧାରୁ ଅଧିକା ଟେବୁଲ ପର୍ଯ୍ୟନ୍ତ ପାଣି ପହଞ୍ଚିଗଲାଣି। ତେଣୁ ଆମେ ସବୁଠୁ ଉଚ୍ଚା ଜାଗା ଯେଉଁଟା ଆମ ହସ୍ପିଟାଲର, ସେଇଠି ଆସିକି ପେସେଣ୍ଟ ଦେଖୁଛୁ। ଆଉ
କେମିତି ସବୁ ମେଡ଼ିସିନ ଫେଡ଼ିସିନ, ମେଡ଼ିକାଲ ସବୁ ଇକ୍ୱିପମେଣ୍ଟ କେମିତି ସୁରକ୍ଷିତ?
ଆମେ ଯେତେବେଳେ ଜାଣିଲୁ ପହରଦିନ ଯେ ଏମିତି ଚାନ୍ସ ଅଛି ବା ନ୍ୟୁଜ୍ରେ କହୁଛନ୍ତି ଯେ ତଳମୁଣ୍ଡରେ ଭଦ୍ରକରେ ବନ୍ୟା ହେବାର ଆଶଙ୍କା ଅଛି, ଆମେ ପ୍ଲାନ୍ କଲୁ ଯେ ଗୋଟେ ଗୋଟେ ଟେବୁଲ ଉପରେ ଆମର ସବୁ ଜିନିଷ ମିନିମମ୍ 3ରୁ 4 ଫୁଟ ହାଇଟ୍ରେ ଆମେ ସବୁ ଜିନିଷ, ମେଡ଼ିସିନ ହେଉ କି ଆମ ଫ୍ରିଜ୍ ହେଉ କି ଆମର ଯାହା ବି ଅଛି, ଯେଉଁଟାକି ILR pointer vaccine ଫ୍ୟାକ୍ସିନ୍, ପୁରା ମିନିମମ୍ 3ରୁ 3.5 ଫୁଟ ଉପରେ ରଖିବୁ। ତାକୁ ରଖିକିନା କୌଣସି ପ୍ରକାରର ଯେମିତି ଏମିତି ନ ହଉ କୌଣସି ପେସେଣ୍ଟ ଆସିକି ଫେରିକି ଯାଉ ଯେ ଏଇ ମେଡ଼ିସିନ ନାହିଁ।
ଭାଇ, ନାଳନ୍ଦା ଅଛି ପରା।
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି BPUT seat filling ରେସିଓରେ ନମ୍ବର 1 ଅଛି।
ଚାଲେ ନାଳନ୍ଦା କଲେଜ ଯିବା।